ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ରେଷ୍ଟୁରାଣ୍ଟ ପରି ଘରେ ସହଜ ଉପାୟରେ ଫ୍ରେଞ୍ଚ ଫ୍ରାଇଜ୍ କରି ଦେଖେଇବି। ଏବେ ଆମେ ଆରମ୍ଭ କରିବା। ଆଳୁକୁ ମୁଁ ଚୋପା ଛଡ଼େଇ ରଖିଛି। ଦୁଇଟା ଆଳୁ ନେଇଛି। ତାକୁ ଏମିତି ଆମେ କାଟିବା। ଏମିତି ଆମେ ଭଜା ଯେମିତି ଆମେ ଆଳୁ ଭାଜନ୍ତି, ତାଠାରୁ ଟିକେ ମୋଟା କରି କାଟିବା। ଏମିତି ଆମେ କାଟିବା। ଟିକେ ମୋଟା ମୋଟା ରଖି କାଟିବା। ଦେଖନ୍ତୁ, ଆଳୁ ଏମିତି କାଟିବା। ତାକୁ ପାଣିରେ, ଥଣ୍ଡା ପାଣିରେ ତାକୁ ଧୋଇବା। ଥଣ୍ଡା ପାଣିରେ 3ରୁ 4 ଥର କରି ଧୋଇବା। ତାର ଧଳା ଅଂଶ ନ ଆସିଲେ ବି ଆମେ ବାରମ୍ବାର ତାକୁ ଧୋଇବା। ଧୋଇଲା ମାତ୍ରକେ ଆଳୁଟା ହ୍ୱାଇଟ୍ ଆସିବ, ନହେଲେ ତାର କଲର୍ ଠିକ୍ ଆସିବ ନାହିଁ। ଦେଖନ୍ତୁ, 3ରୁ 4 ଥର ତାକୁ ଧୋଇବେ। ଧୋଇଲା ମଧ୍ୟ ତା ପାଣିର କଲର୍ ଭଲ ଆସିବ ଆଳୁରେ। ଦେଖନ୍ତୁ, ଆଉ ଗୋଟେ ଜାଗାକୁ କାଢ଼ିଲି, 3ରୁ 4 ଥର କାଢ଼ିଲି। ତାପରେ ଆମେ ଗରମ ପାଣି ବସେଇବା। ଗରମ ପାଣିରେ ଆଳୁ ତକ ପକାଇବା। ଆମେ ତାକୁ ବଏଲ୍ କରିବାନି, ଜଷ୍ଟ ଗରମ ପାଣିରେ ତାକୁ 2 ମିନିଟ୍, 2 ମିନିଟ୍ ଅଧିକା ନାହିଁ, 1ରୁ 2 ମିନିଟ୍ ତାକୁ ଆମେ ଟିକେ ଗରମ ପାଣିରେ ଟିକେ ତାକୁ ସିଝେଇ ଆଣିବା। ଟିକେ ଲୁଣ ପକାଇଲେ ତାକୁ ଆମେ ବଏଲ୍ କରିବାନି, ସିଝିଲା ମାତ୍ରକେ ସେଇଟା ଭାଙ୍ଗିଯିବ। ତେଣୁକରି ଗରମ ପାଣିରେ ଆମେ ଟିକେ ତାକୁ ଅଳ୍ପ ଟିକେ ଗରମ ଅଂଶ ତାକୁ କରି ଆଣିବା। ଦେଖନ୍ତୁ, 2 ମିନିଟ୍ ରଖିବେ। 2 ମିନିଟ୍ ରଖିଲେ ଠିକ୍, ଆଳୁ ସିଝିବନି। ଏବେ ତାକୁ ଗୋଳେଇବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଆଉ ଟିକେ ଖାଲି ବବଲ୍ ଆସୁ। ଆଉ ବବଲ୍ ଆସିଗଲାଣି। କେତେ କମ୍ ଦେଖନ୍ତୁ, ଆଳୁର କଲର୍ ବି କେମିତି ଚେଞ୍ଜ ହେଇଯାଇଛି। କଲର୍ ଚେଞ୍ଜ ଆସିଲାଣି। ଏବେ ତା ପାଣି ଆମେ ତାକୁ ପାଣିଟାକୁ ଛାଣିଦେବା। ତାକୁ ଆମେ ଛାଣି ତାର ପାଣିକି ବାହାର କରିଦେବା। ତାକୁ ଆମେ ଛାଣି ପାଣି ବାହାର କରିଦେବା। ଦେଖନ୍ତୁ, ଛାଣି ସାରିଲା ପରେ ଗୋଟେ ଟର୍କିସରେ ଆମେ ତାକୁ ଗୋଟି ଗୋଟି କରି ଶୁଖେଇଦେବା ଫ୍ୟାନ୍ରେ 5ରୁ 10 ମିନିଟ୍ ଭିତରେ। ଫ୍ୟାନ୍ ଦେଲେ ଦେଖିବେ ଆଳୁ ଟୋଟାଲ୍ ପାଣି ଅଂଶ ଯେମିତି ନ ରହିବ, ପୁରା ଶୁଖିଯିବ ଭଲସେ। ତାପରେ ଆମେ ତାକୁ ଛାଣିବା। ଆଳୁ ଆମର ଭଲ ଶୁଖିଯାଇଛି ଭଲସେ। ତେଲ ବି ଆମର ଗରମ ହେଇନି, ଅଳ୍ପ ଗରମ ହେଇଛି। ତେଲ ଆମେ ଅଳ୍ପ ଗରମରୁ ହିଁ ଷ୍ଟାର୍ଟ କରିବା ପକାଇବା ଆଳୁ। ଆମେ ତାକୁ ଗ୍ୟାସ୍ ହାଇରେ ରଖିବାନି, ଗ୍ୟାସ୍ ମିଡ଼ିୟମରେ ରଖିକି ଆମେ ତାକୁ 2ରୁ 3 ମିନିଟ୍ ତାକୁ ଆମେ ଭାଜିବା ଏମିତି ମିଡ଼ିୟମରେ। ଆଳୁ ଯେମିତି ନ ସିଝିବ, ଟାଣ ଅଂଶ ଥିବ, ସିଝିଲା ମାତ୍ରକେ ସେ ଆଳୁ ଭାଙ୍ଗିଯିବ, ଗୋଟି ଗୋଟି କରି ରହିବନି, ଭାଙ୍ଗିଯିବ। ତେଣୁକରି ଆମେ 2ରୁ 3 ମିନିଟ୍ ଭାଜିଲା ପରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଲା, ତାକୁ ଆମେ ବାହାର କରିଦେବା। ବାହାର କରିଦେବା ଗୋଟେ ଜାଗାକୁ। ଏଇଟା ଥଣ୍ଡା ହେଲା ପରେ ଆମେ ପୁରା ଆଳୁ ପୁରା ଥଣ୍ଡା ହେଇଯିବ। ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆମେ ପୁଣି ଥରେ ଗ୍ୟାସ୍ ହାଇରେ ରଖି ଆମେ ତାକୁ ପକାଇବା। ସିମ୍ କରିବାନି, ପୁରା ହାଇରେ ରଖି କରିବା। ଦେଖନ୍ତୁ, ହାଇରେ ରଖିଲା ମାନେ ପୁରା ବବଲ୍ ପଳେଇ ଆସୁଛି। ହାଇରେ ରଖି 5ରୁ 10 ମିନିଟ୍ ଆମେ ତାକୁ ଫ୍ରାଏ କରିବା। ଆଳୁ ଟାଣ ହେଇ ଆସିଲେ ସେ ଜଣାପଡ଼ିବ ଛାଣିଲା ବେଳେ ଆଳୁ ଆମର ହେଇ ଆସିଲାଣି। ଏମିତି ତାକୁ ମଝିରେ ଏମିତି ତାକୁ ଗୋଳେଇବା, ଟିକେ ଗୋଳେଇବା ତାକୁ ମଝିରେ ମଝିରେ ଏମିତି ଗୋଳେଇବେ। ଦେଖନ୍ତୁ, ଗ୍ୟାସଟା ହାଇ ରଖିଛି, ଏବେ ହେଇ ଆସିଲାଣି ଆମର। ଦେଖନ୍ତୁ ଆଳୁ ଗ୍ୟାସଟା ଦେଖନ୍ତୁ, ପୁରା ହେଇ ଆସିଲାଣି ଆଳୁ ଆମର, କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଳୁ ପୁରା ଟାଣ ହେଇଛି, ପୁରା ଭଲସେ ହେଇ ଆସିଲାଣି। ଟିକେ ପରେ ଆମେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ତାକୁ ଏବେ ବାହାର କରିବା। ତାକୁ ବାହାର କରିକି ସଙ୍ଗେ ସଙ୍ଗେ ଆମେ ତା ଦେହରେ ଆଡ଼୍ କରିବା ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା ପକାଇ ତାକୁ ଆମେ ହେଇ ଆସିଲା, ମୁଁ ତାକୁ ସବୁ ବାହାର କରିଦେଲି। ଏଥିରେ ଆମେ ଟିକେ ବିଟ ଲୁଣ ପକାଇଲେ। ଆଳୁ ଗରମ ଥିବ, ଗରମ ଥିବ ସଙ୍ଗେ ସଙ୍ଗେ କଡ଼କାରୁ ବାହାର କରିକି ତା ଭିତରେ ଆମେ ଆଡ଼୍ କରିବା ବିଟ ଲୁଣ, ଲଙ୍କାଗୁଣ୍ଡ ଟିକେ ଆଉ ଚାଟ୍ ମସଲା। ହେଲା ପରେ ଏମିତି ତାକୁ ଆମେ ଗୋଳେଇବା। ଯେଉଁ ବାଉଲରେ ରଖିଥିବେ ସେ ବାଉଲକୁ ଏମିତି ତାକୁ ହଲେଇ ଉପରୁ ଉପରୁ କରି ହଲେଇଲା ପରେ ସେ ମିଶିଯିବ। ଏମିତି କଲା ମାନେ ମିଶିଯିବ। ଗରମ ଗରମ କରିବେ, ଥଣ୍ଡା କରିକି ତା ଦେହରେ ଆଡ଼୍ କରିବେନି। ଦେଖନ୍ତୁ ଦେଖନ୍ତୁ, ଆଳୁ କେମିତି ଭାଙ୍ଗି ଯାଉଛି, ପୁରା ମୁସମୁସ ଅଛି। ଆମର ପ୍ରସ୍ତୁତ ହେଇଗଲା ଫ୍ରେଞ୍ଚ ଫ୍ରାଇଜ୍। ଆମର ପ୍ରସ୍ତୁତ ହେଇଗଲା ଫ୍ରେଞ୍ଚ ଫ୍ରାଇଜ୍। ଗରମ ବର୍ଷା ଦିନରେ ଗରମ
ଛୋଟ ପିଲା, ବଡ଼ ଲୋକଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ।
ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟ କଲେ ମୁଁ ନୂଆ ନୂଆ ରେସିପି ଦେଖେଇବି।